ଆଜିର ଡିଜିଟାଲ୍ ଯୁଗରେ ସ୍ମାର୍ଟଫୋନ୍ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଛି। ଯୋଗାଯୋଗଠୁ ଆରମ୍ଭ କରି ମନୋରଞ୍ଜନ ଓ ଅନଲାଇନ୍ କାମ ପର୍ଯ୍ୟନ୍ତ ସବୁକିଛି ଏବେ ହାତ ମୁଠାରେ। କିନ୍ତୁ ଏ ସୁବିଧା ଏବେ ଏକ ବଡ଼ ସମସ୍ୟାରେ ପରିଣତ ହୋଇଛି, ବିଶେଷ କରିକି ଯୁବପିଢ଼ିଙ୍କ ପାଇଁ। ବର୍ତ୍ତମାନ ସମସ୍ତେ ମୋବାଇଲ ନିଶାରେ ବୁଡ଼ି ରହିଛନ୍ତି। ଏ ଅଭ୍ୟାସ କେବଳ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁନି, ବରଂ ସାମାଜିକ ଓ ପାରିବାରିକ ସମ୍ପର୍କକୁ ମଧ୍ୟ ନଷ୍ଟ କରୁଛି। ଶସ୍ୟ ଶ୍ୟାମଳା, କଳା ଓ ସଂସ୍କୃତିରେ ପରିପୂର୍ଣ୍ଣ ହେଉଛି ଓଡ଼ିଶାର ଗାଁରୁ ସହର। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ସବୁଠି ଏକ ନୂଆ ଜାଲ ବିଛେଇ ହୋଇଯାଇଛି, ଯାହା କବଳରେ ବାହାରିବା ମୁସ୍କିଲ। ତା ହେଉଛି ମୋବାଇଲର ମାୟାଜାଲ। ଏ ଜାଲରେ ଛନ୍ଦି ହୋଇ ପଡ଼ିଛନ୍ତି ଯୁବପିଢ଼ିରୁ ବୟସ୍କ, ଏପରିକି ଛୋଟ ପିଲାମାନେ ମଧ୍ୟ। କିଛି ଯୁବପିଢ଼ି ମୋବାଇଲର ମାୟାରେ ବାନ୍ଧି ହୋଇ ନିଜର ବର୍ତ୍ତମାନ ଓ ଭବିଷ୍ୟତକୁ ଅନ୍ଧକାର ଆଡ଼କୁ ଠେଲି ଦେଉଛନ୍ତି। ମୋବାଇଲ ଯୋଗୁଁ ସନ୍ଧ୍ୟା ହେଲେ ଗାଁ ଛକରେ ଆଉ ଆଗ ପରି ତାସ ଖେଳ ଜମୁନି କି ଭାଗବତ ଟୁଙ୍ଗିରେ କୀର୍ତ୍ତନ ଶୁଭୁନି। ଆଇମା କାହାଣୀ ପ୍ରତି ଛୋଟ ଛୋଟ ପିଲାଙ୍କର ମଧ୍ୟ ଆଗ୍ରହ ବଢ଼ୁନି। ନିଜ ନିଜ କାମରୁ ଫେରିବା ପରେ ସମସ୍ତେ ବୁଡ଼ି ରହୁଛନ୍ତି ସେଇ ମୋବାଇଲ ଭିତରେ। ଗୋଟିଏ ପରିବାର ଭିତରେ ଥାଇ ମଧ୍ୟ ଆଉ ଭାବର ଆଦାନ ପ୍ରଦାନ ହୋଇପାରୁନି। ପାରିବାରିକ ସମ୍ପର୍କକୁ ଗିଳିବାକୁ ବସିଲେଣି ଏଇ ମାୟାଜାଲ। ତେବେ ଇଏ ନେଇକି ବିଶେଷଜ୍ଞଙ୍କର ଯାହା ମତ ରହୁଛି ଯେ ଅତ୍ୟଧିକ ମୋବାଇଲ ବ୍ୟବହାର ଯୁବପିଢ଼ିଙ୍କ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଉପରେ ଗଭୀର କୁପ୍ରଭାବ ପକାଉଛି। ଘଣ୍ଟା ଘଣ୍ଟା ଧରି ମୋବାଇଲ ସ୍କ୍ରିନ୍କୁ ଚାହିଁବା ଦ୍ୱାରା ଆଖିର ଦୃଷ୍ଟିଶକ୍ତି କମିଯିବା, ମୁଣ୍ଡବିନ୍ଧା, ନିଦ୍ରାହୀନତା ଏବଂ ମାନସିକ ଅବସାଦ ଭଳି ସମସ୍ୟା ବୃଦ୍ଧି ପାଉଛି। ପିଲାମାନେ ପାଠପଢ଼ାରେ ମନୋଯୋଗ ଦେଉନାହାନ୍ତି, କାରଣ ସେମାନଙ୍କର ଅଧିକାଂଶ ସମୟ ଅନଲାଇନ୍ ଗେମ୍ ଏବଂ ସୋସିଆଲ ମିଡ଼ିଆରେ କଟିଯାଉଛି। ଏହା ସେମାନଙ୍କର ସାମାଜିକ ବିକାଶରେ ମଧ୍ୟ ବାଧା ସୃଷ୍ଟି କରୁଛି। ସେମାନେ ପରିବାର ଏବଂ ସାଙ୍ଗସାଥୀଙ୍କ ସହିତ ମିଳାମିଶା କରିବା ପରିବର୍ତ୍ତେ ଏକ ଭର୍ଚୁଆଲ ଦୁନିଆରେ ବଞ୍ଚିବାକୁ ପସନ୍ଦ କରୁଛନ୍ତି। ଏ ସମସ୍ୟା ଏତେ ଗମ୍ଭୀର ହୋଇଛି ଯେ ଏହା ପାରିବାରିକ କଳହ ଏବଂ ଅପରାଧକୁ ମଧ୍ୟ ଜନ୍ମ ଦେଉଛି। କେଉଁଠି ମୋବାଇଲ ଫୋନ୍ ପାଇଁ କିଏ କାହାକୁ ହତ୍ୟା କରୁଛି ତ ଆଉ କେଉଁଠି ନିଜେ ଆତ୍ମହତ୍ୟା ମଧ୍ୟ କରୁଥିବା ଘଟଣା ସାମ୍ନାକୁ ଆସୁଛି। ସେହିପରି ଅନଲାଇନ୍ ଗେମିଂ ନିଶାରେ ପଡ଼ି ଋଣ ଭାରରେ ବୁଡ଼ି ଓଡ଼ିଶାର ଯୁବକ ଆତ୍ମହତ୍ୟା କରିଥିବା ଅଭିଯୋଗ ମଧ୍ୟ ହୋଇଛି। ଅପରାଧୀମାନେ ମଧ୍ୟ ମୋବାଇଲକୁ ବ୍ୟବହାର କରି ହତ୍ୟା, ନିଶା କାରବାର ଓ ଠକେଇ ଭଳି ଜଘନ୍ୟ କାଣ୍ଡ ଘଟାଉଛନ୍ତି। ଏପରିକି ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ମୋବାଇଲ କିପରି ସାମାଜିକ ସମ୍ପର୍କକୁ ନଷ୍ଟ କରୁଛି, ସେ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଯାହା ସୂଚନା ରହିଛି ଯେ ମୋବାଇଲ ଫୋନ୍ ବ୍ୟବହାର କରିବାରେ ଓଡ଼ିଶା ହେଉଛି ଚତୁର୍ଥ ସ୍ଥାନ।
Bureau report, Odisha press live.